ତାର ଗୋଟିଏ ଟେଷ୍ଟି ଗଜା। ଅଟାରେ ବିଭିନ୍ନ ପ୍ରକାର ଗଜା ଆଉ ବିସ୍କିଟ୍ସ ଆମେ ପ୍ରସ୍ତୁତ କରିଥାଉ। ଆଜି ଏଇଭଳି ଟେଷ୍ଟି ଗଜା ମୁଁ ହାତରେ ଅଟା ସହିତ ମିଶାଇ ଦେବା। ଘିଅ ସହ ମୁଁ ଆଧିରେ ଯେତିକି ଘିଅ ଦେଉଛି, ସେତିକି ତେଲ ମଧ୍ୟ ନେଇଛି ଦେଉଛି। ଏହାଦ୍ୱାରା ଏ ଯେଉଁ ପୁରା ଅଳ୍ପ ପାଣି ଛିଞ୍ଚିଲା ଭଳିଆ ଦେଇକି ଦେଇ ଦେଇକି ତାକୁ ଆମେ ଡୋଟି ପ୍ରସ୍ତୁତ କରିନେବା। ଜଷ୍ଟ ନିମିକି ହେଲା ଭଳିଆ ଏଇଟା ହେବ, କିନ୍ତୁ ଆର ତାପରେ ଆମେ ଯେମିତି ଅଟା ଗୁଳା କରୁ, ସେଇଭଳି ଗୋଟେ ଗୋଟେ ଗୁଳା, ଟିକେ ବଡ଼ ସାଇଜ୍ର ଗୁଳା କରିବା, ଯେହେତୁ ଆମେ ଆଧରେ। ଦେଖନ୍ତୁ, ଏଇଭଳି ମୁଁ ଗୁଳା ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ଏଇଭଳି କଟ୍ କରି ନେଉଛି ଗୋଟେ ଗୋଟେ ସୁନ୍ଦର ମାନେ ସାଇଜ୍ର, ବହୁତ ସୁନ୍ଦର ଦିଶିବ। ଆଡ଼େ ବହୁତ ବଢ଼ିଆ ସେ ଏଇଟା କଟ୍ ହେଇଯିବ। ଫଟାଫଟ ଆମର କାଟି ନେବା, ଯାହାକି ଗୋଟେ ଗୋଟେ ଗଜା ବାହାରି ଆସିବ। ମୁଁ କଟ୍ ଦେଇ ଦେଉଛି ଛୁରୀ ସାହାଯ୍ୟରେ, ଯାହାଦ୍ୱାରା କି ଏଇଟା ଫୁଲିବନି ଆଉ ଟିକେ ନାକୁ ବହୁତ ସମୟ କ୍ରିସ୍ପି ହେବ ଛାଣିଲା ବେଳକୁ। ରାନ୍ଧିବାକୁ ପଡ଼ିବ ବା ଡିପ୍ ଫ୍ରାଏ କରିବାକୁ, ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆର ଆସିଗଲାଣି। ତେଣୁକରି ଏତେବେଳେ ଆମେ ଜାଣିବା ଯେ ଆମର ହେଇଗଲାଣି ବୋଲିକି। ତାକୁ ଆଉ ଗୋଟେ ଜାଗାକୁ ମୁଁ ଏଇଭଳି ଛାଣି ନେଉଛି, ଯାହାକି ତାକୁ ଏକ୍ସଟ୍ରାକ୍ଟ ହେଇଯିବ, ତେଲ ଗୁଡ଼ିକ, ଏକ୍ସେସିଭ୍ ତେଲ ଗୁଡ଼ିକ ଏକ୍ସଟ୍ରାକ୍ଟ ହେଇଯିବ। ତାପରେ ଆକୁ ଆମେ ଟିକେ ବାଡ଼େଇ ଦେଉଛି। ତାପରେ ଆମେ ତାକୁ ଶିରାରେ ପକେଇଛି ମୁଁ। ତାପରେ ଶିରାରେ ଯେଉଁ ଶିରା ରାନ୍ଧିଥିଲି, ସେଇ ଶିରାରେ ମୁଁ ଆକୁ କିଛି ସମୟ ପାଇଁ ପକେଇଦେବି ଆଉ ଶିରାରେ ଭେଦିଯିବ ଆଉ ବଢ଼ିଆ ସେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏଗୁଡ଼ିକ ସବୁ ଶିରାରେ ମୁଁ ପକେଇ ଦେଉଛି। କେତେ ସୁନ୍ଦର ବିସ୍କୁଟ ଭଳିଆ ଦିଶୁଛି। ଆମେ ବି ବିସ୍କୁଟାକୁ କହିପାରିବା, ଗଜା ବି କହି।